ନନ୍ଦିପୁର ଶାସନରେ ସପ୍ତ ଦିବସୀୟ ପୀଠ ଦକ୍ଷିଣ କାଳୀ ପୂଜା ମହୋତ୍ସବ। ଆଜକୁ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦିପୁର ଶାସନ ଗ୍ରାମରେ ଦୁଇଟି ପୀଠରେ ପୀଠ ଦକ୍ଷିଣକାଳୀଙ୍କର ପୂଜନୋତ୍ସବ ବିଧି ଅନୁଯାୟୀ ପ୍ରଚଳିତ ହୋଇ ଆସୁଅଛି। ପବିତ୍ର ଦୀପାବଳି ଦିନ ଅଧରାତ୍ରରେ ଘଟ ଉତ୍ତୋଳନ ଏବଂ ଜଳଜାଗ ଯାତ୍ରା ସହ ଏହି କାର୍ଯ୍ୟ ସମାପନ ହୋଇଥିଲା। ଦାଣ୍ଡ ଦକ୍ଷିଣ କାଳୀ ପୀଠରେ ଆଚାର୍ଯ୍ୟ ଭାବରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ, ଅଶୋକ କୁମାର ଶତପଥୀ ଯୋଗଦାନ କରିଥିଲେ। କୁଳମଣି ଶତପଥୀ ଓ ସଙ୍ଗୀତା ଶତପଥୀ ପୂଜନୋତ୍ସବ କର୍ମର ମୁଖ୍ୟକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସନ୍ତୋଷ ଶତପଥୀ, ମନୋଜ ଶତପଥୀ, ମୋହନ ଶତପଥୀ, ଗୀତାଞ୍ଜଳି ଶତପଥୀ, କାହ୍ନୁଚରଣ ଶତପଥୀ, ମନ୍ମଥ ଶତପଥୀ, ଶଶିକାନ୍ତ ଶତପଥୀ, ରଜନୀକାନ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସେହିପରି ସାନକାଳୀ ପୀଠରେ କର୍ତ୍ତା ଅକ୍ଷୟ ଶତପଥୀ ଓ ଉମାରାଣୀ ଶତପଥୀଙ୍କ ପୂଜନୋତ୍ସବ କର୍ମରେ ଆଚାର୍ଯ୍ୟ ଭାବରେ ବରିଷ୍ଠ ଶିକ୍ଷାବିତ୍ ରମାକାନ୍ତ ଶତପଥୀ ଆଚାର୍ଯ୍ୟ ଭାବରେ ଯୋଗଦାନ କରିଥିଲେ। ଏଥିରେ ଚନ୍ଦ୍ରହାସ ଶତପଥୀ, ପ୍ରକାଶ ଚନ୍ଦ୍ର ଶତପଥୀ, ବିନୋଦ ଶତପଥୀ, ଶରତ ଚନ୍ଦ୍ର ଶତପଥୀ, ବସନ୍ତ ଶତପଥୀ, କାଳୀପ୍ରସନ୍ନ ଶତପଥୀ, ବିଭୁଦତ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।